ଜରାଜୀର୍ଣ୍ଣ ଅବସ୍ଥାକୁ ଗଲାଣି ପଠାଣିସମନ୍ତ ସଂଗ୍ରହାଳୟ। ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ସଂଗ୍ରହାଳୟ ମଧ୍ୟରୁ ପଠାଣିସମନ୍ତ ସଂଗ୍ରହାଳୟଟି ଖଣ୍ଡପଡ଼ା ସହରାଞ୍ଚଳସ୍ଥିତ 13 ନମ୍ବର ୱାର୍ଡ ଉମାଦେବୀ ମନ୍ଦିର ପାଖରେ ଅବସ୍ଥିତ। ଏହି ସଂଗ୍ରହାଳୟକୁ ଦୂରଦୂରାନ୍ତରୁ ବହୁ ପର୍ଯ୍ୟଟକ, ବିଭିନ୍ନ ବିଦ୍ୟାଳୟମାନଙ୍କରୁ ଛାତ୍ରଛାତ୍ରୀ ପରିଦର୍ଶନୀରେ ଆସି ସାମନ୍ତଙ୍କ ସମ୍ପର୍କରେ ବିଭିନ୍ନ ତଥ୍ୟ ସଂଗ୍ରହ କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, 21/12/2016 ମସିହାରେ ପର୍ଯ୍ୟଟନ ଏବଂ ବିଜ୍ଞାନ ଓ ବୈଷୟିକ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଏହି ପଠାଣିସମନ୍ତ ସଂଗ୍ରହାଳୟଟି ପ୍ରତି ସରକାର ଏକ ପ୍ରକାର ମୁହଁ ବୁଲାଇ ଦେଇଛନ୍ତି। ଏହା ଆରମ୍ଭରୁ ଆଜି ପର୍ଯ୍ୟନ୍ତ କାନ୍ଥ ଗୁଡ଼ିକରେ ରଙ୍ଗ ଲାଗିନଥିବାରୁ ସିମେଣ୍ଟ ଝଡ଼ିବାରେ ଲାଗିଲାଣି। ପ୍ରବେଶ ଦ୍ୱାର କେଉଁ କାଠରେ ତିଆରି ହୋଇଥିଲା ଯେ ଉଇ ଖାଇ କବାଟଟି ଝୁଲିବା ଅବସ୍ଥାରେ ରହୁଛି। ଏଥିସହିତ ଛାତ ଏବଂ କାନ୍ଥରେ ଫାଟ ସୃଷ୍ଟି ହୋଇ ଘର ଭିତରେ ଶିଉଳି ମଡ଼ିଗଲାଣି। ଜନସାଧାରଣଙ୍କ କହିବା ଅନୁଯାୟୀ, ବର୍ଷା ସମୟରେ ଏହି ଫାଟ ଦେଇ ଯେଉଁଭଳି ବର୍ଷା ଜଳ ପ୍ରବେଶ କରୁଛି, ସଂଗୃହୀତ ଜିନିଷ ଗୁଡ଼ିକ ନଷ୍ଟ ହେବା ସ୍ୱାଭାବିକ। ତତ୍ସହିତ ଖଣ୍ଡପଡ଼ା ସାମନ୍ତଙ୍କ ଜନ୍ମଭୂମିରେ ଏଭଳି ସୁନ୍ଦର ଅନୁଷ୍ଠାନଟିଏ ଥିବାବେଳେ ଏହି ସଂଗ୍ରହାଳୟରେ ଝାଡ଼ୁଦାର ସ୍ୱତନ୍ତ୍ର ପଦବୀରେ ନଥିବା କାରଣରୁ ପରିବେଶଟି ସଦା ସର୍ବଦା ଅଳିଆ ଅସନା ହୋଇ ପଡ଼ି ରହୁଛି। ତେଣୁ ପର୍ଯ୍ୟଟନ ଏବଂ ବିଜ୍ଞାନ ଓ ବୈଷୟିକ ବିଭାଗର ଅଧିକାରୀ ଓ ଖଣ୍ଡପଡ଼ା ବିଧାୟକ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।